ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କି ପଣସ କଠା ଚିଲି। ପଣସ କଠା ଚିଲି କରିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟିକିଆ ପଣସକୁ ଏଠି କାଟି ଦେଇଛି ଆଉ ଟିକେ ବଡ଼ ବଡ଼ ପିସ୍ କରିକି ରଖିଛି। ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ କରିଛି। ମୁଁ ଏଇ ପଣସକୁ କ'ଣ କରିବି ନା, ଫାଷ୍ଟଟାକୁ ସିଝେଇ ଦେବି। ଗୋଟେରୁ ଦୁଇଟା ସିଟି ଦେବ। ଟିକେ ଜଷ୍ଟ ଟିକେ ହାର୍ଡ଼, ଟିକେ ବେଶୀ ସଫ୍ଟ ହେଇନଥିବ, ଟିକେ ହାର୍ଡ଼ ଥିବ, ତ ମୁଁ ଦୁଇଟା ସିଟି ଦେଇକି ବନ୍ଦ କରିଦେବି। ଏବେ ଦେଖନ୍ତୁ, ମୁଁ ଆ ଦେହରେ ପକାଇଲି ପଣସ। ଏବେ ମୁଁ ଟିକେ ହଳଦୀ ଆଉ ଲୁଣ ଦେଇକି ଆକୁ ସିଝେଇବି। ଲୁଣ ପକାଇଲି। ଆଉ ହଳଦୀ ଦେଲି। ଏବେ ମୁଁ ଆକୁ ପ୍ରେସର୍ ସିଟି ଦେଇଦେବି। ଏବେ ଦେଖନ୍ତୁ, ମୋର ସିଝିଗଲାଣି। ଦୁଇଟା ସିଟି ଯେତେବେଳେ ହେଲା, ମୁଁ ବନ୍ଦ କରିଦେଲି। ମୋର ଏଠି ସିଝି ଯାଇଛି ପଣସ। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ପାଣି ନିଗିଡ଼ି ଯିବ ବୋଲି। ଏଠି ମୁଁ ଦେଖନ୍ତୁ ଗୋଟେ ଜାଗାରେ କାଢ଼ି ଦେଇଛି। ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର ଦେବି। ଏବେ ଦେଖନ୍ତୁ, ମଇଦା ଦେଉଛି। ଆପଣ ଚାହିଁଲେ ମଇଦା ଦେଇପାରିବେ, ନହେଲେ ଆପଣ ଯେଉଁ ଅରୁଆ ଚାଉଳର ଯେଉଁ ଚୁନାଟା, ତା ସହିତ ବି ଦେଲେ ବି କ୍ରଞ୍ଚି ହେବା ପାଇଁ ସେଇଟା ଦିଅନ୍ତି। ଏଠି ମୁଁ ସଲ୍ଟ ପକାଇଲି, ହଳଦୀ, ଲଙ୍କାଗୁଣ୍ଡ, ଏବେ ମୁଁ ଅଦା ରସୁଣ ଟିକେ ଛେଚିକି ରଖିଛି ତା ଦେହରେ ଦେବା ପାଇଁ। ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ଗୋଳେଇକି ୟାକୁ ରଖିଦେବି। ଭଲ ଭାବରେ ମିକ୍ସ କରିବି। ଆକୁ ମୁଁ ଗୋଳେଇ ସାରି ଅଧଘଣ୍ଟା ପାଇଁ ରଖିଦେବି, ଯେମିତି ଛାଣିଲା ବେଳେ ସୁବିଧା ହେବ। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ପଣସ କଠା ଛାଣୁଛି। ମୋର ତ ସେଇଟା ସିଝି ଯାଇଛି ନା, ଜଷ୍ଟ ଟିକେ ଖାଲି ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ଏଠି ମୋର ଛାଣି ସାରିଲିଣି ପଣସ କଠାକୁ। ଦେଖନ୍ତୁ, ମୋ ବ୍ରାଉନ୍ କଲର୍ ଦେଖାଯାଉଛି। ଆଉ କିଛି ବି ଗୋଟେ ଗୋଟେ ପଣସ ହିଁ, ଗୋଟେ ଗୋଟେ ପିସ୍ ହିଁ ଅଛି, ବେଶୀ କିଛି ସଫ୍ଟ ହେଇନି। ଏଠି ମୁଁ ପଣସ ଚିଲି କରିବା ପାଇଁ କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଚିଲି ପାଇଁ ତ ଆପଣମାନେ ଜାଣିଛନ୍ତି, ଏସବୁ ଜିନିଷ ଦରକାର, ନିହାତି ଆବଶ୍ୟକ ଏଇଟା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇରେ କିଛି ପରିମାଣ ତେଲ ଦେଇଛି। ବେଶୀ ତେଲ ଦେବେନି, କାରଣ ଆମର ଛଣା ହେଇଯାଇଛି ତେଲଟା। ଦେଖନ୍ତୁ, ଏଠି ମୁଁ ଜିରା ପକାଇଲି। ତାପରେ ଏଠି କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ଭାଜି ହେଇଯିବ। ଏଠି ଅଦା ପକାଇଲି। ଭଲକି ଆଗ ମୁଁ ଫ୍ରାଏ କରିଦେବି, ତାପରେ ମୁଁ ପିଆଜ ପକାଇବି। ଦେଖନ୍ତୁ, ଲଙ୍କାଟା ମୋ ଜରିଗଲା, ତ ମୁଁ ଏଠି ପିଆଜ ପକାଇବି। ଆଉ ପିଆଜ ଉପରେ ଟିକେ ସ୍ଲାଇଟ୍ ଲୁଣ ପକାଇଲେ ଏଇଟା ପିଆଜଟା ଜଲ୍ଦି ସିଝିଯିବ। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଲି କି ଏଥିପାଇଁ କି କଲର୍ ଦେଖାଯିବା ପାଇଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜର ଭଲ କଲର୍ ଆସିବ। ସ୍ଲାଇଟ୍ ପକାଇବେ, ବେଶୀ ପକାଇବେନି। ୟାକୁ ମୁଁ 2-3 ମିନିଟ୍ ପାଇଁ ଆକୁ ସିଝାଇବା ପାଇଁ ଛାଡ଼ିଦେଲି। ୟା ପରେ ମୁଁ ଏବେ କ୍ୟାପ୍ସିକମ୍ ପକାଇବି, ଆକୁ ଫ୍ରାଏ ହେଇସାରିଲା ପରେ।
ଏବେ ମୁଁ କ୍ୟାପ୍ସିକମ୍ ପକାଇଲି, ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ଉପରେ ମୁଁ ଟିକେ ଏବେ ଲୁଣ ହରିକା ଏକାଥରେ ପକାଇଦେବି। ହଳଦୀ ଗୁଣ୍ଡ, ଆପଣମାନେ ସବୁବେଳେ ଲଙ୍କା, ହଳଦୀ ଆଉ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ନେଇକି ପକାଇବେ। କିଏ କମ୍ ଖାଆନ୍ତି, କିଏ ବେଶୀ ଖାଆନ୍ତି, କ୍ୱାଣ୍ଟିଟି ଦେଖିକି ପକାଇବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାକୁ ଭଲ ଭାବରେ ଫ୍ରାଏ କରିକି ତାପରେ ପଣସ କଠା ପକାଇବି। ଯେତେବେଳେ ଆମ ଏଇଟା କ୍ୟାପ୍ସିକମ୍ଟା ସିଝିଯିବ, ସେତେବେଳେ ମୁଁ ପକାଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ରଖିଛି। ଦେଖନ୍ତୁ, ଏ ବାଉଲରେ ମୁଁ କିଛି କର୍ଣ୍ଣଫ୍ଲାୱାର ଦେବି। କର୍ଣ୍ଣଫ୍ଲାୱାର ଦେଇ ଏଥିରେ ପାଣି ମିଶାଇବି। ମୁଁ ଆଗରୁ ବି ଭିଡ଼ିଓରେ କହିସାରିଛି କି ଚିଲିରେ କର୍ଣ୍ଣଫ୍ଲାୱାରଟା ଦେଲେ ଭଲ ଗ୍ରେଭିଟା ବହୁତ ଭଲ ହୁଏ, ସେଥିପାଇଁ ଏଇଟା ମୁଁ ପଛରେ ଦେଇକି ଆଡ଼୍ କରିବି। ଏବେ ଆସନ୍ତୁ ଦେଖିବା କି ମୋର ଏଇଟା ସିଝିଗଲା, କ୍ୟାପ୍ସିକମ୍ଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଦବି ଯାଉଛି। ଏମାନେ ମୋର ସିଝି ଯାଇଛି। ଏହାପରେ ମୁଁ କ'ଣ କରିବି ନା, ସେ ଯେଉଁ ଛଣା, ଦେଖନ୍ତୁ, ଛଣା ପଣସ କଠାଟାକୁ ଏବେ କ'ଣ କରିବି ନା ତା ସହିତ ଆଡ଼୍ କରିବି। ଆପଣ ଯେତେ ଏଇଟାକୁ କଷିବେ, ସେତେ ଏହାର ଟେଷ୍ଟଟା ଟିକେ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କଷି ସାରିଲିଣି। ତ ପଣସ କଠାଟାକୁ ଏବେ କ'ଣ କରିବି, ତା ସହିତ ଆଡ଼୍ କରିବି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ କ'ଣ କରିବି ନା, ଆ ଉପରେ ସବୁ ସକ୍ସ ହେରିକା ଦେବି। ଦେଖନ୍ତୁ, ଆ ଦେହରେ ମୁଁ ଏବେ ସୋୟା ସକ୍ସ ଦେବି। ସୋୟା ସସ୍ ସବୁବେଳେ ଅଳ୍ପ ଦେବେ। ଏବେ ମୁଁ ଆ ଉପରେ ଚିଲି ସକ୍ସ ଦେବି। ଚିଲିଟା ଟିକେ ଅଧିକା କି ପକାଇବେ। ତାପରେ ମୁଁ ଟମାଟୋ ସକ୍ସ ଦେବି। ଏବେ ମୁଁ ଆକୁ କ'ଣ କରିବି ନା ଭଲ ଭାବରେ ମିକ୍ସ କରିବି। ଏଇଟା ଯେତେବେଳେ କଷି ହେଇସାରିବ, ମୁଁ ସେ କର୍ଣ୍ଣଫ୍ଲାୱାର ଯେଉଁ ପାଣି କରି ରଖିଛି ତା ଉପରେ ଦେଇକି ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର୍ ହେରିକା ପକାଇକି ବନ୍ଦ କରିବି। ଏବେ ଦେଖନ୍ତୁ, ମୁଁ ଏଇ କର୍ଣ୍ଣଫ୍ଲାୱାର ପାଣିଟାକୁ ଆଧରେ ଦେବି। ଆକୁ ମୁଁ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ମୁଁ ତାପରେ ଗୋଲମରିଚ ଗୁଣ୍ଡ ଚାରିଆଡ଼େ ଛିଞ୍ଚିକି ପକାଇବେ।
ଚାଇନା ସଲ୍ଟ ପକାଇଛି। ଏହାପରେ ଏବେ ଟିକେ ବିଟା ଲୁଣ ପକାଇବି। ପକାଇକି ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୋ ଚିଲି ପଣସ କଠା ରେଡ଼ି ହେଇସାରିଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ ନୂଆ ନୂଆ ଡିସ୍। ଏମିତି ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.